ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଆମ ହଜବେଣ୍ଡ ଆଣ୍ଡ ୱାଇଫ୍ କିଚେନ୍କୁ। ଆଜି ଆମେ ବନେଇବା ବ୍ୟାମ୍ବୋ ଚିକେନ୍। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଡିଷ୍ଟ୍ରିକ୍ଟର ଆରକୁ ଭ୍ୟାଲି ଗୋଟେ ଏରିଆର ଅଥେଣ୍ଟିକ୍ ଡିସ୍ ହେଉଛି ବାମ୍ବୋ ଚିକେନ୍। ଆମ ଓଡ଼ିଶାରେ ଆପଣ ଏ ବାମ୍ବୋ ଚିକେନ୍ ପାଇପାରିବେ। ଯଦି ଆପଣ ନନ୍ଦନକାନନ ବୁଲିବାକୁ ଆସନ୍ତି, ସେଇ ରୋଡ଼ରେ ଥିବା ପ୍ରାୟତଃ ହୋଟେଲ ଗୁଡ଼ିକରେ ବାମ୍ବୋ ଚିକେନ୍ ମିଳେ। ତ ଆଜି ଆମେ ଘରେ ବନେଇବା ବାମ୍ବୋ ଚିକେନ୍। ତ ୟେସ୍ ଫ୍ରେଣ୍ଡସ୍, ଘରେ ଆମେ ବାମ୍ବୋ ଚିକେନ୍ ବହୁତ ଆରାମସେ ବନେଇ ପାରିବା। ବାସ୍ ଦରକାର କ'ଣ ନା ଗୋଟେ ବ୍ୟାମ୍ବୋ ଆଉ ଗୋଟେ ଉଠା ଚୁଲି ହେଉ କିମ୍ବା ଘରେ ଯଦି ଆପଣଙ୍କ ପାଖରେ ଗୋଟେ ଚୁଲି ଅଛି, ସେଥିରେ ଆମେ ବନେଇ ପାରିବା। ଚାଲନ୍ତୁ ଦେଖିବା ଆମେ ଏଇ ରେସିପିଟା କେମିତି କରୁଛେ। ଏଠି ଆମେ 500 ଚିକେନ୍ ନେଇଛେ, ତାକୁ ଆମେ 2 to 3 Times clean କରିକି ରଖିଦେଇଛେ। ଆଉ ଏବେ ୟାକୁ ଆମେ ମ୍ୟାରିନେଟ୍ କରିବା। ଅଦା ରସୁଣ ପେଷ୍ଟ 2 ଟେବୁଲ୍ ସ୍ପୁନ୍, ସୋରିଷ ମସଲା 2 ଟେବୁଲ୍ ସ୍ପୁନ୍। ସୋରିଷ ମସଲା ଦେବା ଫଳରେ କ'ଣ ହେବ ନା ସୋରିଷର ଯେଉଁ ଗୋଟେ ଫ୍ଲେଭର୍ ଅଛି, ଅଥେଣ୍ଟିକ୍ ଫ୍ଲେଭରଟା, ଓଡ଼ିଆ ଫ୍ଲେଭର୍, ସେଟା ଆସିବ। ଆଉ ତାପରେ ଆମେ କିଛି ଦେବା ସୋରିଷ ତେଲ। ଯେକୌଣସି ବି ନନଭେଜ୍ କଲାବେଳେ ଆମେ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ନନଭେଜ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। କିଛି କ୍ରସ୍ଡ ଗାର୍ଲିକ୍, ଫ୍ରେଶ୍ ଧନିଆ ପତ୍ର କିଛି ଦେବା। ତାପରେ ଆମେ ଦେବା ଲୁଣ, ତାପରେ ଦେବା ହଳଦୀ ଗୁଣ୍ଡ କିଛି ଏଠି ଆସିବ। ତାପରେ ଲଙ୍କା ଗୁଣ୍ଡ। ବ୍ୟାମ୍ବୋ ଚିକେନଟା ଟିକେ ସ୍ପାଇସି ହେଲେ ବି ବହୁତ ଭଲ ଲାଗେ। ଆଉ ତାପରେ ଦେବା କିଛି ଏମିତି କଟା ଯାଇଥିବା ପିଆଜ, ତାପରେ କିଛି ରଖିଥିବା ଦହି 2 ଚାମଚ, କିଛି କଞ୍ଚା ଲଙ୍କାକୁ ଏହିପରି ଭାବେ କାଟିକି ବା ଖଣ୍ଡ ଖଣ୍ଡ ପକାଇଦେବା। କିଛି ଗରମ ମସଲା, ଆପଣ ମିଟ୍ ମସଲା ନେଇପାରିବେ କିମ୍ବା ଚିକେନ୍ ମସଲା ସ୍ଲାଇଟଲି। ତାକୁ ଏବେ ହାତରେ ଗୋଳେଇବା। ଆଉ ଗୋଟେ ଲେମ୍ବୁ ରସ, ଗୋଟେ ଲେମ୍ବୁ ରସ ଦେଇଦେବା। ଭଲ ଭାବେ ଆମେ ତାକୁ ହାତରେ ଗୋଳେଇକି ମିଶାଇଦେବା। ଏହାଦ୍ୱାରା କ'ଣ ହେବ ନା ସବୁ ମସଲାର ଫ୍ଲେଭର୍ ଗୁଡ଼ାକ ଚିକେନରେ ଆସିଯିବ। ୟାକୁ ଏହିପରି ଭାବେ ଆମେ ମ୍ୟାରିନେଟ୍ କରିକି ଘଣ୍ଟାଏ ପାଇଁ ଛାଡ଼ିଦେବା, ରେଷ୍ଟ କରିବା। ଦେଖନ୍ତୁ, ଏଠି ଆମେ ଗୋଟେ କଞ୍ଚା ବାଉଁଶ ନେଇଛେ। ଏଇ ସାଇଜ୍ର ବାଉଁଶ ଭିତରେ ଆମର 500 ଗ୍ରାମ ଚିକେନ୍ ପଶିଯିବ। ଏ ବାଉଁଶକୁ ପ୍ରଥମେ ଆମେ 2ରୁ 3 ଥର ଭଲ ଭାବେ ଧୋଇଦେବା। ଏହାପରେ ଆମେ କ'ଣ କରିବା ନା କିଛି ତେଲ ଏଥିରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ସବୁଆଡ଼େ ତେଲକୁ ଲଗାଇ ଦେଇଛେ। ବର୍ତ୍ତମାନ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏହା ଭିତରେ ଦେବା। ଚିକେନ୍ ଗୋଟେ ମସଲାର ଫ୍ଲେଭର୍ ଗୁଡ଼ିକ ଚିକେନ୍ ଭିତରେ ପଶିଯାଇଛି। ତେଣୁ ଏହିପରି ଭାବରେ ଚିକେନକୁ ଆମେ ଦେଇଦେବା ତାର ମସଲା ସହିତ। କଞ୍ଚା ବାଉଁଶ ନେଲେ କ'ଣ ହେବ ନା କଞ୍ଚା ବାଉଁଶର ଗୋଟେ ଯେଉଁ ବାସ୍ନା ଥାଏ, ସେ ବାସ୍ନାରେ ଏଇ ଚିକେନର ସ୍ପେଶାଲିଟି ହେଉଛି, ବାମ୍ବୋ ଚିକେନର ସ୍ପେଶାଲିଟି ହେଉଛି କଞ୍ଚା ବାମ୍ବୋର ସ୍ମେଲଟା ଏଇ ଭିତରେ ଆସିଯିବ। ଫୁଲ୍ ହେଇଗଲା ବାବା, ଖୁନ୍ତି ଖୁନ୍ତି ପୁରା। ଆଉ ପିଆଜ ଦେବିନି। ହେଇଥା।
ଏହିପରି ଭାବେ ଶୁଖିଲା ଆପଣ ବଜାରରୁ ପାଇପାରିବେ ଖଲିପତ୍ର, ଶାଳପତ୍ର ଯଦି ଆପଣ କଞ୍ଚା ପାଇପାରୁଛନ୍ତି ଦେନ୍ ବେଟର୍, ନହେଲେ ଆପଣ ଏହିପରି ଭାବରେ ବଜାରରୁ ଆଣିକି ଏମିତି ଖୁନ୍ଦି ଖୁନ୍ଦି ତାକୁ ପୁରା ସିଲ୍ କରିଦେବା, ଯେମିତି ଆମର ପୋଡ଼ିଲା ବେଳେ ଚିକେନ୍ ଗୁଡ଼ିକ ଆମ ବାହାରକୁ ନ ବାହାରିବା ଦରକାର। ଆଉ କିଛି ପତ୍ର ଏଠି ଦେଇଦେବି, କିଛି ବାନ୍ଧିବା ଦରକାର ନାହିଁ, ତାକୁ ମୋଡ଼ି ମାଡ଼ି ପୁରା ସିଲ୍ କରି ରଖିଦେବା, ତ ତାହା ଫ୍ଲେଭରଟା ବହୁତ ଭଲ ଭିତରେ ଆସିବ, ନହେଲେ ବାହାରକୁ ବାହାରିଯିବ। ଚୁଲି ଇଟା ବସେଇକି ଚୁଲିକୁ ଉଠା ଚୁଲି କରିପାରିବେ, କିମ୍ବା ଯଦି ଚୁଲି ଅଛି ଟିକେ କରିକି ୟାକୁ ଆମେ କ'ଣ କରିବା, ଡାଇରେକ୍ଟ ନିଆଁ ଉପରେ ଏହିପରି ଭାବରେ ଧୋଇଦେବା। କିଛି ସମୟ 15-20 ମିନିଟ୍ ଏହିପରି ଭାବରେ ଏପଟେ ହେଇଗଲା ପରେ ଆମେ ତାକୁ ବୁଲେଇ ବୁଲେଇ ୟାକୁ ଭଲ ଭାବରେ ପ୍ରତି 10-15 ମିନିଟ୍କୁ ଥରେ ୟାକୁ ଆମେ ବୁଲେଇବା। ବୁଲେଇବା ଦ୍ୱାରା ଚାରିକଡ଼େ ଆଉ ସବୁ ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝିଯିବ। ଭଲ ଭାବରେ ଜାଳ ହେବା ଦରକାର, ଜାଳ ନହେଲେ ଆମର ଚିକେନଟା ଭିତରେ ଜମା ଭଲସେ ସିଝିବ ନାହିଁ। 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ନିଆଁ ଉପରେ ରଖିଲେ ଏବଂ ବର୍ତ୍ତମାନ ହେଇଯାଇଛି। ଚାଲନ୍ତୁ ପ୍ଲେଟ୍କୁ ବର୍ତ୍ତମାନ କାଢ଼ିବା। ବାମ୍ବୁ ଚିକେନ ବର୍ତ୍ତମାନ ରେଡ଼ି। ବାଡ଼େଇବି କେମିତି? So here we go, our bamboo chicken is ready. ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ବାମ୍ବୋ ଚିକେନ ହେଇଯାଇଛି। ଦେଖନ୍ତୁ ତାର କଲର୍କୁ, ଟେକ୍ସଚର୍କୁ, ପୁରା ଇଭେନଲି ସବୁଆଡ଼େ ସବୁ ଚିକେନ ବଢ଼ିଆ ସେ ସିଝିଯାଇଛି ଏବଂ ସବୁ ବଢ଼ିଆ ସେ ସିଝିକି ଆଉ ପୋଡ଼ି ବି ଯାଇଛି। ଦେଖନ୍ତୁ, ଦେଖନ୍ତୁ କିପରି ଭାବରେ ଟେକ୍ସଚର୍ ଆସିଛି ଚିକେନର, ଏକଦମ ପରଫେକ୍ଟ ହେଇଛି। ଆପଣ ଖାଆନ୍ତୁ ଏବଂ ଘରେ ତିଆରି କରନ୍ତୁ, ପ୍ରସ୍ତୁତ କରିକି କୁହନ୍ତୁ କିପରି ଭାବରେ
ସ୍ତ୍ରୀମାନେ କରି ସ୍ୱାମୀମାନଙ୍କୁ ଦିଅନ୍ତୁ।
ଆପଣମାନେ ସବୁ ନିଜ ନିଜ ସ୍ୱାମୀମାନଙ୍କୁ ତିଆରି କରିକି ଖୁଆନ୍ତୁ ଏବଂ କମେଣ୍ଟସ୍ ଆଉ ସ୍ୱାମୀମାନେ ସ୍ତ୍ରୀକି ମଧ୍ୟ ଖୁଆନ୍ତୁ। ଆଉ କେମିତି ଲାଗିଲା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ରେଡ଼ି ହେଇଗଲା ବାମ୍ବୋ ଚିକେନ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏହିପରି ଅନେକ ଅଥେଣ୍ଟିକ୍ ଆଉ ନ୍ୟୁ ନ୍ୟୁ ଡିଶ୍ର ରେସିପି ପାଇବା ପାଇଁ। ନମସ୍କାର।